ଗତକାଲି ଗାନ୍ଧୀ ଜୟନ୍ତୀ ଶୁଭ ଅବସରରେ ଉନ୍ନତ ମଧ୍ୟମ ବିଦ୍ୟାଳୟ ଠେଲକୋଲାଇରେ ପ୍ଲାଷ୍ଟିକ୍ ଓ ଆବର୍ଜନା ମୁକ୍ତ ବିଦ୍ୟାଳୟର ଘୋଷଣା ସମାରୋହ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣନିଧି ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଏହାକୁ ଫିଡବ୍ୟାକ୍ ଫାଉଣ୍ଡେସନର ପ୍ରକାଶ ପାନି ସଂଯୋଜନା କରିଥିଲେ। ଗାନ୍ଧିଜୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ର ଉପରେ ଫୁଲ ଅର୍ପଣ କରି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକୁ ରେଙ୍ଗାଲି ଭିଡିଓ କୃଷ୍ଣଚନ୍ଦ୍ର ଦଳପତ ଏବଂ ଜେଏସ୍ଡବ୍ଲ୍ୟୁ ସିଏସ୍ଆର୍ର ହେଡ୍ ଶ୍ରୀ ବିଶାଲ ରାଜ ମିଳିତ ଭାବେ ଦୀପ ପ୍ରଜ୍ୱଳନ କରିଥିଲେ। ସେପରି ରେଙ୍ଗାଲିରେ ସ୍ୱାଧୀନ ଏକତା ସଂଗଠନ, ଆର୍ଟ ଅଫ୍ ଲିଭିଂ, ନେହେରୁ ଯୁବକେନ୍ଦ୍ର, ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଦୁର୍ଯ୍ୟୋଧନ ଗରଟିଆ ଏବଂ ସମ୍ପାଦକ ଅନ୍ତର୍ଯାମୀ ପାଣି ସଂଯୋଜନାରେ ସ୍ୱଚ୍ଛ ଏବଂ ପରିବେଶ ଉପରେ କାର୍ଯ୍ୟ କରୁଥିବା ରଞ୍ଜନ ସାହୁଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ମୋ ନାଁ ହେଉଛି ପ୍ରକାଶ ପାଣି। ମୁଁ ଏ ୱାସ୍ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର 5ଟା ପଞ୍ଚାୟତରେ, ସେ ମାନେ ପ୍ରୋଜେକ୍ଟକୁ ମୁଁ ଦେଖାଦେଖି କରୁଛି। ଏ କାର୍ଯ୍ୟକ୍ରମ ତ ଆମର 5ଟା ପଞ୍ଚାୟତରେ ଚାଲିଛି, କିନ୍ତୁ 5ଟା ପଞ୍ଚାୟତରେ ଆମର ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରିକି ପ୍ରତ୍ୟେକ ବିଦ୍ୟାଳୟ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟ ଜାରି ରଖିଛୁ। କିନ୍ତୁ ଇଏ ପ୍ରଥମ ବିଦ୍ୟାଳୟ ହେଲା ଯେଉଁ କାର୍ଯ୍ୟକ୍ରମ ଏମାନେ ହାତକୁ ନେଲେ ଏବଂ ସେମାନେ ଦାୟିତ୍ୱ ନେଇ ମ୍ୟାନେଜମେଣ୍ଟ କମିଟି ଯେଉଁ ଥିଲା ତାଙ୍କର ଦାୟିତ୍ୱ ନେଇ, ସେ ଅଭିଭାବକମାନେ ଦାୟିତ୍ୱ ନେଇକରି ପ୍ଲାଷ୍ଟିକ୍ ମୁକ୍ତ ବିଦ୍ୟାଳୟ ଏବଂ ଆମର ଆବର୍ଜନା ମୁକ୍ତ ବିଦ୍ୟାଳୟରେ ପରିଣତ କରିଛନ୍ତି। 15 ଦିନ ପୂର୍ବରୁ ୟାକୁ ଡିକ୍ଲେୟାର କରିଥିଲେ ଏବଂ ତାକୁ ଥିଲା ଗୋଟେ ପ୍ରସ୍ତାବ ଥିଲା ଯେ ୟାକୁ ନିଶ୍ଚିତ ଭାବରେ ଆମେ ଏକ ସମାରୋହ ଭାବରେ ତାକୁ ପାଳନ କରିବା। ଆଉ ଗୋଟେ ଜିନିଷ ଥିଲା, ଉଦ୍ଦେଶ୍ୟ ଥିଲା ଯେ ଠେଲକୋଲେଇ ପଞ୍ଚାୟତରେ ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କୁ ଯେ ଆମେ ସ୍ୱଚ୍ଛତାର ଗୋଟେ ପାହାଚ ଅତିକ୍ରାନ୍ତ କରିଛେ ଏବଂ ଗାନ୍ଧୀ ଜୟନ୍ତୀରେ ଯେଉଁ ସ୍ୱପ୍ନ ଥିଲା ଗାନ୍ଧିଜୀଙ୍କର ଯେ ଆମେ ସ୍ୱଚ୍ଛତାର ଆଉ ଗୋଟେ ପାଦ ଆଗକୁ ଯିବା ବା ସ୍ୱଚ୍ଛ ଭାରତ ମିଶନ ଯେଉଁ ଗୋଟେ ବଡ଼ ଥିଲା ପର୍ବ, ସେଥିରେ ସାମିଲ ହେବା ପାଇଁ। ଏବଂ ଏହାଦ୍ୱାରା ଗୋଟେ ମେସେଜ ସମସ୍ତଙ୍କୁ ଗଲା, ପ୍ରତ୍ୟେକ ବର୍ଗର ଲୋକମାନେ ପାଇଲେ ଯେ ନିଶ୍ଚିତ ଆମେମାନେ ମଧ୍ୟ ହାତ ବଢ଼ାଇବା ଉଚିତ। ଆଉ ସମସ୍ତ ବ୍ୟକ୍ତିବିଶେଷ, ସବୁ ଅନୁଷ୍ଠାନ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯଦି ଏ କାର୍ଯ୍ୟକ୍ରମରେ ହାତ ନ ବଢ଼ାଇବେ, ତେବେ ଏ କାର୍ଯ୍ୟକ୍ରମ ସଫଳ ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ରହିଛି। ବ୍ୟକ୍ତିବିଶେଷଠୁ ଆରମ୍ଭ କରିକିରି ଅନୁଷ୍ଠାନ ପର୍ଯ୍ୟନ୍ତ, କ୍ଲବଠୁ ଆରମ୍ଭ କରିକିରି ସାମ୍ବାଦିକ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ନିଶ୍ଚିତ ଭାବରେ ଅବଦାନ ଅତୁଳନୀୟ ରହିଛି ଯେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ସ୍ୱଚ୍ଛତାର ଏ କାର୍ଯ୍ୟକ୍ରମରେ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଆଉ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମ ଯେଉଁ ଇଣ୍ଡଷ୍ଟ୍ରି ରହିଛି ଚାରିପଟେ, ବହୁତ ଲୋକ ବାହାରୁ ଆସିକରି ଏଠି ରହୁଛନ୍ତି, ଯାହାଫଳରେ ପ୍ଲାଷ୍ଟିକ୍ ପଲିଥିନ୍ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଠିଆ ହେଇଛି। ଆକୁ କେମିତି ଆମେ ପ୍ରତିହତ କରିବା ଏବଂ ଦୈନନ୍ଦିନ ଜୀବନଶୈଳୀକୁ ଆମେ କେମିତି ପରିବର୍ତ୍ତନ କରି କରାଇବା, ଆମ ବ୍ୟବହାରକୁ କେମିତି ପରିବର୍ତ୍ତନ କରି କରାଇବା, ଯାହାଫଳରେ ଆମେ ଏକ ପ୍ଲାଷ୍ଟିକ୍ ମୁକ୍ତ ସମାଜ ବା ଗୋଟେ ଆବର୍ଜନା ମୁକ୍ତ ସମାଜ ଗଠନ କରିପାରିବା ଏବଂ ଠେଲକୋଲେଇରେ ଗୋଟିଏ ଉଦାହରଣ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକରି ଏ କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ଠେଲକୋଲେଇ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ, ଏକ ସ୍ୱଚ୍ଛ ପଞ୍ଚାୟତ, ଏକ ପ୍ଲାଷ୍ଟିକ୍ ମୁକ୍ତ ପଞ୍ଚାୟତରେ ଗଠନ କରିବା।
जी, मेरा नाम हुआ संतोष कुमार पांडे। आप सभी को नमस्कार। मैं फीडबैक फाउंडेशन संस्था से काम करता हूं और पूरे भारत में जो स्वच्छ भारत अभियान का कार्यक्रम जो चल रहा है, 2 अक्टूबर 2019 को हमारे भारत के प्रधानमंत्री ने ODF घोषित किया था और उन्होंने बोला कि 2029 तक हमारा पूरा भारत जो है वो ODF plus होगा, यानी कूड़ा कचरा मुक्त हमारा भारत होगा। और आज 2 अक्टूबर को ये ठेलकोलोई में मिडिल स्कूल जो है ये अपने को प्लास्टिक मुक्त और कचरा मुक्त करके गांधी जी के सपनों को साकार किया। और भारत के हमारे जो प्रधानमंत्री हैं माननीय मोदी जी, उनका जो सपना था और पूरे दुनिया में भारत जो एक विश्व गुरु बनने के स्थान पर चला है, ये निश्चित है कि उस कड़ी में आज का ये जो प्लास्टिक मुक्त और कचरा मुक्त विद्यालय आज ये घोषित हुआ है और आने वाले दिन में ये रेंगाली ब्लॉक में पहला स्कूल है और आने वाले दिन में संभवतः ये पूरे ब्लॉक में इसका लौ फैलेगा। और जो सपना था हम लोग का गांधी जी का कि पूरा भारत हमारा स्वच्छ हो, और 3 जुलाई को यहाँ पर SMC का मीटिंग हुआ था और उस SMC की मीटिंग में ये तय किया गया था कि हमारा जो विद्यालय है वो प्लास्टिक मुक्त विद्यालय है और उसमें लोगों ने तय किया था कि 90 दिन के अंदर में अपने विद्यालय को हम प्लास्टिक मुक्त घोषित करेंगे। लोगों ने संकल्प लिया था और आज ठीक 89 डेज यानी 90 दिन के एक दिन पहले उन्होंने आज ये समारोह आयोजित कर प्रखंड के विकास पदाधिकारी महोदय, JSW के CSR head विशाल सर को, यानी पूरे ब्लॉक को उन्होंने बुला करके हमारे विद्यालय प्रबंधन समिति के जो लोग हैं पूरे विद्यालय को घुमाने का काम किया कि आइए और हमारे विद्यालय को देखिए और हमारा विद्यालय प्लास्टिक मुक्त है, कचरा मुक्त है। और आज वाकई में ठेलकोलोई के लिए ये बहुत ही आज खुशी का माहौल है और चारों तरफ।
खुशी खुशी लोग हैं कि आज हमारा एक परिवर्तन हुआ है, हमारे पंचायत में एक बदलाव हुआ है और बहुत लोग सारे यहाँ पर खुश हैं। चलिए, बहुत बहुत धन्यवाद आप लोग।
ତା ଉପରେ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ 2014 ମସିହାରେ ଯେଉଁ ଆରମ୍ଭ କରିଥିଲେ ସ୍ୱଚ୍ଛତା ଅଭିଯାନ, ତାର 10 ବର୍ଷ ପୂର୍ତ୍ତି ଅବସରରେ ଆମର ଫୋର୍ଟନାଇଟଲି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଆମର 17 ତାରିଖ, ସେପ୍ଟେମ୍ବର 17ରୁ 1 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆଉ ତାର ସେ କାର୍ଯ୍ୟକ୍ରମର ଉଦଯାପନ ହେଉଛି ଆଜି 2 ଅକ୍ଟୋବର ତାଙ୍କର ଜନ୍ମଦିନ। ତେଣୁ ସେଇଥିପାଇଁ ଆମର ଯେଉଁ ଠେଲକୋଲି ଗ୍ରାମ ପଞ୍ଚାୟତର ଠେଲକୋଲି ଯେଉଁ ସ୍କୁଲ ଅଛି, ଆମର ଯେଉଁ ପ୍ରାଥମିକ ଯେଉଁ ସ୍କୁଲ ଅଛି, ଏଟାକୁ ପ୍ଲାଷ୍ଟିକ୍ ମୁକ୍ତ କରିଛନ୍ତି ଆମର ଫିଡବ୍ୟାକ୍ ଫାଉଣ୍ଡେସନ୍ ଏବଂ JFW ତାଙ୍କର ମାନେ ସହାୟତାରେ। ତ ସେଇଥିପାଇଁ ଆଜି ଏଠି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଆମର ଏ ଲୋକାଲ ଲୋକଙ୍କୁ ଉତ୍ସାହିତ କରିବା ପାଇଁ, ଆଉ ଆମର ପଞ୍ଚାୟତକୁ ଏବଂ ଆମର ସମଗ୍ର ଆମର ବ୍ଲକକୁ କେମିତି ଆମେ ସ୍ୱଚ୍ଛ କରିବା, ସେଥିପାଇଁ ସମସ୍ତେ ଆମେ ସଂକଳ୍ପ ନେଲେ। ଆଉ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆମର ସମ୍ବଲପୁରକୁ, ଆମର ଠେଲକୋଲିକୁ ଆହୁରି ସୁସ୍ଥ, ଆହୁରି ସୁନ୍ଦର କରିବା, ସେ ସଂକଳ୍ପ ନେଇକି ଆମେ ଆଜି କାର୍ଯ୍ୟକ୍ରମଟା।
ସାର୍, ଆପଣଙ୍କ ପରିଚୟଟା?
ସଭାପତି, ସ୍ୱାଧୀନ ଏକତା ସଂଗଠନ।
ଆଜି ଯୋଉ କାର୍ଯ୍ୟକ୍ରମ କରାଯାଉଛି, କ'ଣ ପାଇଁ କରାଯାଉଛି?
ଦେଖୁନ୍, ଆମର ସବୁବେଲେ ତ ମଇଲା ହେବା। ଆମେ ଘରଟେ କରିଛାଁ, ପରିବାରଟେ କରିଛାଁ ବେଲେ କିଛି ଘର ଦ୍ୱାର ସବୁନେ ମଇଲା ହେବା। କିନ୍ତୁ ସେଇ ମଇଲାକେ ଆମେ କେନ୍ତା ପ୍ରପରଲି, କେନ୍ତା ଭଲ୍ କରି ସଫା ସୁତୁରା ରଖିପାରମା, ଯେନ୍ତିକି ପରିବେଶ ବି ସଫା ରହେବା ଆଉ ଆମର୍ ଏରିଆ ବି ସଫା ରହେବା, ଯେନ୍ଥିର୍ ଲାଗି ଆମର ଇଟା ଅଭିଯାନ ହେ। ଆଉ ତାର୍ ସାଙ୍ଗେ ଆମର୍ ରେଙ୍ଗାଲିରେ ଯେନ୍ ଗୁଟେ ଅନୁଷ୍ଠାନ ବିଗତ ଗୁଟେ ବର୍ଷ ହେଇକରି ରେଙ୍ଗାଲି ସଫା କରୁଛନ୍, ତାଙ୍କୁ ଆମକୁ ସମ୍ମାନିତ କାର୍ଯ୍ୟକ୍ରମଟେ ଅଛି। ଆଉ ସବକୁ ସଚେତନ କରବାର ଅଛି ଯେ ନିଜର ଘରଟା ଆଟଲିଷ୍ଟ ଆଉ ନିଜର ଏରିଆକେ ସଫା କରୁନ୍।
ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।